ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଭାବରେ ଜାଣିଛନ୍ତି। ତେବେ ଏହି କାଳିଆ ଯୋଜନାରେ ଟଙ୍କା ମିଳିବା ସହିତ ଆଉ ଏକ ରହିଛି ମଧ୍ୟ କାଳିଆ ଛାତ୍ରବୃତ୍ତି ବା ଆମେ କହିପାରିବା କାଳିଆ ସ୍କଲାରସିପ୍। ତେବେ ଏଥିରେ ଆଉ କିଛି ନୂଆ ନୋଟିଫିକେସନ୍ ଆସିଯାଇଛି, ଆରମ୍ଭ ହୋଇଛି ଅନଲାଇନ୍ ଆପ୍ଲାଏ ଡେଟ୍। ଏଥିରେ କେଉଁମାନେ ଇଲିଜିବଲ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି କାଳିଆ ସ୍କଲାରସିପ୍ ଆସିଯାଇଛି 2022-23 ପାଇଁ। ତେବେ ଯେଉଁ ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଇଛି, 1/12/2022ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 31/12/2022। ତାପରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଭ୍ୟାଲିଡେସନ୍, ଯେଉଁଟାକି ପ୍ରିନ୍ସିପାଲ ହେଡ଼ଙ୍କ ଦ୍ୱାରା 15/1/2023। ନେକ୍ସଟ ଆଉ ଗୋଟେ ରହିଛି ଅନଲାଇନ୍ ଭ୍ୟାଲିଡେସନ୍ ଷ୍ଟୁଡେଣ୍ଟ ରେକର୍ଡ଼, ଯେଉଁଟାକି CDAO ମାଧ୍ୟମରେ ଷ୍ଟୁଡେଣ୍ଟଙ୍କର ରେକର୍ଡ଼ ଚେକ୍ ହେବ, ଯେଉଁଟାକି 31/1/2023। ତାପରେ ତ ଦେଖନ୍ତୁ, ଇଲିଜିବଲ୍ କେଉଁମାନେ ତାହା ମଧ୍ୟ ନୋଟିଫିକେସନ୍ରେ ଦେଇଦେଇଛି। ଆପଣ ସେଇ ୱେବସାଇଟ୍ ଜରିଆରେ ଆପ୍ଲାଏ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଇଦେବୁ। ଏବେ ଦେଖନ୍ତୁ, ଆପଣଙ୍କୁ କେଉଁମାନେ ଇଲିଜିବଲ୍ ରହିଛନ୍ତି। MBBS ଯେଉଁମାନେ କରିଥିବେ, BDS, BHMS, BMS, B Pharma, BSc nursing, PBBSc, ତାପରେ ଆପଣ ଦେଖନ୍ତୁ BSc agriculture, BSc horticulture, BSc forestry, BSc fishery science, BSc community science, ଏମିତିକି ବିଟେକ୍ ଯେଉଁମାନେ କରିଥିବେ ଏଗ୍ରିକଲଚର ଇଞ୍ଜିନିୟର, ବିଟେକ୍ BE, ତ ଏଇସବୁ କୋର୍ସ ଯେଉଁମାନେ କରିଥିବେ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଏ PDFର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ ଦେବୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଏଇ ୱେବସାଇଟ୍ ଭିଜିଟ୍ କରିକି ଏଠି ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ପଳେଇ ଆସୁଛି କାଳିଆ ସ୍କଲାରସିପ୍, ଯେଉଁଟାକି ଇଏ EBC ପାଇଁ, ନେକ୍ସଟ ଆପଣଙ୍କର ଜେନେରାଲ ପାଇଁ, ନେକ୍ସଟ ଆପଣଙ୍କର SC ପାଇଁ, ନେକ୍ସଟ ଆପଣଙ୍କର ST ପାଇଁ, ଯେଉଁ କ୍ୟାଟେଗୋରୀ ହେଇଥିବେ। ଇଏ ରହିଛି OBC ବା SEBC। ଯେଉଁ ଭ୍ୟୁ ଏଲିଜିବଲ୍ରେ କ୍ଲିକ୍ କରିକି ସାଇଟ୍ରେ ଆପ୍ଲାଏ ଲେଖା ହେଇଛି, ଆଉ ଆପଣ ଆପ୍ଲାଏ କରିପାରିବେ ଲଗ୍ଇନ୍ କରିକି।